ହ୍ୟାଲୋ, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଅଂଶିନୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଏଇଟା ଝାର ମିର୍ଚ୍ଚା ଗଛ। ଦେଖନ୍ତୁ, ବଣ ଲବଙ୍ଗ ବି କୁହାଯାଏ। ଏହାର ଫଳ ଲବଙ୍ଗ ଭଳିଆ ଦେଖାଯାଇଥାଏ। ଏହାର ଫଳର ଉପରେ ଫୁଲ ଥାଏ। ଦେଖନ୍ତୁ, ହଳଦିଆ ହଳଦିଆ ଫୁଲ ଗୋଟେ ଗୋଟେ ଦେଖାଯାଉଛି। ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଛୋଟ ଛୋଟ ଫୁଲ। ଫୁଲର ଚାରି ପାଖୁଡ଼ା ଅଛି। ବଣ ଲବଙ୍ଗ ଗଛ ଅଟେ ଏହା। ମୁଲମୁଲିଆ ଗଛ ବି ଏହା କୁହନ୍ତି। ତନ୍ତ୍ରଶାସ୍ତ୍ରରେ ଏଇଟା କାମ ଦେଇଥାଏ। ଏହା ପାଣିକୁଲିଆ ଜାଗାରେ ଅଧିକ ଥାଏ। ଏହାର ଚେର ପୁରା ଧୋଇ ଧଳା ହୋଇଥାଏ, ପୁରାପୁରି ଧୋବ। ସବୁଆଡ଼େ ଏହାର ଧୋବ ଅଂଶ ବ୍ୟାପି ଯାଇଥାଏ ପାଣିରେ। ଏହା ମୁଲମୁଲିଆ ଗଛ ବି କୁହନ୍ତି। ସିରେଲ ଗଛ ପରି ଦେଖାଯାଏ, କିନ୍ତୁ ଏହା ସିରେଲ ଗଛ ନୁହେଁ। ଖଡ଼ା ପତ୍ର ପରି ଦେଖାଯାଏ, କିନ୍ତୁ ଏହା ଖଡ଼ା ଗଛ ବି ନୁହେଁ। ଏହା ବଣ ଲବଙ୍ଗ ଗଛ କହନ୍ତି। ଦେଖନ୍ତୁ, ଏହାକୁ ଚିହ୍ନିବା ନିମନ୍ତେ ଆପଣଙ୍କୁ ମୁଁ ଦେଖାଉଛି। ଅନ୍ୟ ଭିଡ଼ିଓରେ ଆଉ କିଛି ବତାଇବି। ଯଦି ଆଉ କିଛି ଜାଣିବାର ଥିଲେ 7735054825ରେ କଲ୍ କରିପାରିବେ। ରହିଲି ବନ୍ଧୁ, ନମସ୍କାର।